ନମସ୍କାର, ଜୟ ଜଗନ୍ନାଥ। ମୁଁ ଉପସ୍ଥାପିକା ପ୍ରିୟଙ୍କା ମିଶ୍ର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ପ୍ରାର୍ଥନା ଲାଇଫର ସେଇ ଅନନ୍ୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରତିଭା ସିଜନ 2କୁ। ଦର୍ଶକ ବନ୍ଧୁ, ମଞ୍ଚ ଆମର, ପ୍ରତିଭା ଆପଣମାନଙ୍କର। ଆପଣମାନଙ୍କ ପ୍ରତିଭାକୁ ସମ୍ମାନ ଦେବା ପାଇଁ ଆମ ମଞ୍ଚର ଏଇ ପ୍ରୟାସ। ଆମ ମଞ୍ଚରେ ତ ପ୍ରତିଭାମାନେ ପ୍ରସ୍ତୁତ ହେଇକି ଅଛନ୍ତି। ଚାଲନ୍ତୁ ଆମ ମଞ୍ଚର ପ୍ରତିଭାମାନଙ୍କୁ ସମ୍ମାନ ଜଣେଇ ସ୍ୱାଗତ କରିବା। ମଞ୍ଚରେ ପ୍ରତିଭାମାନେ ପ୍ରସ୍ତୁତ ଆଉ ମୁଁ ବି। ତେବେ ମ୍ୟୁଜିସିଆନ ଭାଇମାନଙ୍କୁ ସ୍ୱାଗତ ଜଣେଇବା। ତାହେଲେ ଚାଲନ୍ତୁ ଆମ ମଞ୍ଚର ଅତି ପ୍ରିୟ ମ୍ୟୁଜିସିଆନ ଭାଇମାନଙ୍କୁ ସ୍ୱାଗତ ଜଣେଇବା। ଆମ ଗହଣରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯେ ଓଡ଼ିଶାର ଗୌରବକୁ, ଓଡ଼ିଶୀକୁ ସାରା ବିଶ୍ୱରେ ପହଞ୍ଚେଇଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ଶାଶ୍ୱତ ଯୋଶୀ ସାର୍। ଘରେ ଘରେ ପରିଚିତା, ସମସ୍ତଙ୍କ ମନର ରାଣୀ, ସେ ଆଉ କେହି ନୁହନ୍ତି, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମତୀ ଗୀତା ଦାସ ମ୍ୟାଡମ। ଆମ ଗହଣରେ ଅଛନ୍ତି ସେଇ ବ୍ୟକ୍ତିତ୍ୱ ଯାହାଙ୍କ ପାଖରେ ଅଛି ସବୁ ପ୍ରଶ୍ନର ଉତ୍ତର, ବିଶିଷ୍ଟ କଥାବାଚକ ଶ୍ରୀଯୁକ୍ତ ଶରଣାରବିନ୍ଦ ଓଝା ସାର୍। ଓଡ଼ିଶା ଏକ କଳା ସଂସ୍କୃତି ପରିପୂର୍ଣ୍ଣ ରାଜ୍ୟ, ଯୋଉଠି ଭରି ଭରିକି ଅନନ୍ୟ ପ୍ରତିଭାମାନେ ଭରି ହେଇକି ଅଛନ୍ତି, କଳା ସବୁ ଭରି ହେଇକି ଅଛି। ଆଉ ଏଇ ମଞ୍ଚ ସେଇ ପ୍ରତିଭାମାନଙ୍କୁ ସ୍ୱାଗତ କରିବା ପାଇଁ ଅନେକ ବସିଛି। ଆଜ୍ଞା, ସବୁ ଶୁଭ କାମରେ ଆଗେ ଶଙ୍ଖ ବାଜେ, ଆଉ ଏଇ ମଞ୍ଚରେ ବି ଏବେ ଶଙ୍ଖ ବାଜିବାକୁ ଯାଉଛି। କ'ଣ କହୁଛୁ ପିଲାମାନେ, ଶଙ୍ଖ ବାଜିବ? ବାଜିବ ନା? ଭାଇମାନେ, ଆପଣ କ'ଣ କହୁଛନ୍ତି, ଶଙ୍ଖ ବାଜିବ? ନିହାତି ଭାବରେ ଏଇ ମଞ୍ଚରେ ଶୁଭଧ୍ୱନି ବଜେଇବା ପାଇଁ ଆସୁଛନ୍ତି ଗାୟତ୍ରୀ ଯୁଗଳ ଶଙ୍ଖଧ୍ୱନି, ଯେ କି ଗଞ୍ଜାମରୁ ଆସୁଛନ୍ତି। ଜୋରଦାର କରତାଳି ସହିତ ସେମାନଙ୍କୁ ସ୍ୱାଗତ କରିବା।
ପ୍ରିୟଙ୍କା।
ସାର୍।
ନାଚ ଦାୟିତ୍ୱଟା ନେଇଗଲ, କାମଟା ମୋର ଥିଲା, ତମେ କେବେଠୁ ଡାନ୍ସ କରିବା ଆରମ୍ଭ କଲଣି?
ନାଇଁ, ମାନେ ଆକ୍ଚୁଆଲି ମୁଁ ଜାଣିଛି ସେଇଟା ଆପଣଙ୍କ କାମ, ହେଲେ ଏଇ ଯୋଉ ବାଜା ଆଉ ଶଙ୍ଖ ବାଜିଲା, ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି, ବିଲକୁଲ ନୁହେଁ।
ରହିପାରିଲନି ନା? ସେଇଟା ପରା ଓଡ଼ିଶା, ସେଇଟା ହଉଛି ଓଡ଼ିଆ କଳାକାର ପରା। ସେମାନେ ଏମିତି ନଚେଇ ଦେବେ, ମଜେଇ ଦେବେ ଯେ କେହି ରହିପାରିବେ ନାହିଁ।
କେହି ରହିପାରିବେନି।
ବୋଲୋ ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ। ମ୍ୟାଡାମ, କେମିତି ଲାଗିଲା ଆପଣଙ୍କୁ?
ତାଙ୍କର ତ ବହୁତ ଭଲ ଲାଗିଲା, ତାଙ୍କୁ କହିବାର ନାହିଁ, ସେମାନେ ପ୍ରଫେସନାଲ ଶଙ୍ଖୁଆ, ଆଉ ସେମାନଙ୍କୁ କ'ଣ କହିବି ମୁଁ, ମୋର କିଛି ନାହିଁ ସେମାନଙ୍କୁ କହିବାର। ତଥାପି ପଚାରିବି, ମାନେ ଏଇଟା କରିବା ପାଇଁ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼େ?
ଆମେ ତ ଶିବ ମନ୍ଦିରର ପୂଜାରୀ।
ହଁ।
ଆମେ ଯେତେବେଳେ ସକାଳୁ ଯାଉଛୁ ଶିବ ମନ୍ଦିରକୁ, ଯେଉଁ ଅସ୍ତ ହେଲା ଟାଇମ୍, ଆମେ ସେତେବେଳେ ସାର୍ ଶଙ୍ଖ ବଜାଉଛୁ।
ହଁ ହଁ
ମାନେ ପ୍ରଭୁକୁ ଆମେ ଯେଉଁ ପାହାଡ଼ ଟାଇମ୍ ସେତେବେଳେ ଉଠଉଛୁ, ପ୍ରଭୁ ଉଠନ୍ତୁ ବୋଲି ସେ ଟାଇମ୍।
ଆଉ ସେ ଯେଉଁ ତାଙ୍କ ଉପରେ ସବୁ ଚଢ଼ି ଚଢ଼ିକି ଯେତେବେଳେ କଲେ,
ସେଟା ସବୁ ଭଗବାନଙ୍କର ସେଟା ନୃତ୍ୟ ନା ଗୋଟା।
ଆମେ ଡରି ଯାଉଥିଲୁ ପୁରା, ଛାତିରେ କିଏ, ଆଣ୍ଠୁରେ କିଏ, ପାଦରେ କେମିତି ଚଢ଼ି ଯାଉଥିଲେ ସବୁ।
ଏ ଭଗବାନ କି ନୃସିଂହ ଆସନ, ଭଗବାନ ନୃସିଂହ ଅବତାର ନେଇଥିଲେ, ବିଭିନ୍ନ ପ୍ରକାର ଦିନ ଅନନ୍ତ ଶୟନ, ଅନନ୍ତ ଆସନ ନେଇଥିଲେ।
ମହାପ୍ରଭୁ ଆପଣମାନଙ୍କୁ,
ଏମିତି ବିଭିନ୍ନ ପ୍ରକାର ଆମେ ଯୋଡ଼ି ଶଙ୍ଖ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଦେଖୁଛୁ।
ହଁ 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 ଆପଣ ଓଡ଼ିଶାର ପରମ୍ପରା ସଂସ୍କୃତିକୁ ବଜେଇକି ରଖିଛନ୍ତି, ସେଥିପାଇଁ ମହାପ୍ରଭୁ ଆପଣଙ୍କୁ ସୁସ୍ଥ ରଖିଥାନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ଶରଣ ସାର୍.
ମୁଁ ତ ବିଭୋର ହେଇକି ଦେଖୁଥିଲି ମୋ ଓଡ଼ିଶା ମାଟିର ଗଞ୍ଜାମରୁ ସୃଷ୍ଟି ହେଇଥିବା ଯୋଡ଼ିଶଙ୍ଖ ପରମ୍ପରା, ଯାହା ସାରା ଭାରତବର୍ଷରେ ବିଭିନ୍ନ ମହୋତ୍ସବରେ ଓଡ଼ିଶାର ଅସ୍ମିତା ଆଉ ଗରିମାକୁ ପ୍ରତିପାଦନ କରେ, ତାହା ଆଜି ପ୍ରାର୍ଥନା ପ୍ରତିଭା ମଞ୍ଚରେ। ଓଡ଼ିଶାର ଯେଉଁ ଜିଲ୍ଲାରେ ସବୁଠୁ ବେଶୀ ଜଗନ୍ନାଥ ମନ୍ଦିର, ସେ ଜିଲ୍ଲାର ନାଁ ଗଞ୍ଜାମ। ଆଜି ଯଦି କିଏ ଜଗନ୍ନାଥଙ୍କୁ କ'ଣ ପ୍ରାର୍ଥନା କରେ, ଯଦି ଚୁନରା ସେବକ ଗଜପତିଙ୍କ ପାଇଁ ଏକାଦଶୀ ଦିନ ନୀଳଚକ୍ର ଉପରେ ଠିଆ ହେଇକି ଡାକ ପକାଏ, କ'ଣ ଡାକେ ଜାଣିଛନ୍ତି? ଆମ ଗଜପତିଙ୍କୁ, ଆମ ଓଡ଼ିଶାକୁ ଶଙ୍ଖରେ ପୂରେଇ ଚକ୍ର ଆଢୁଆଳରେ ରଖ। ଆଉ ଆପଣମାନେ ତ ହାତରେ ଶଙ୍ଖ ଧରିଛନ୍ତି, ଆପଣ ଭାବନ୍ତୁ ଆପଣଙ୍କ ହାତରେ ସେଇ ଶଙ୍ଖ ଇଏ ସମୃଦ୍ଧି ଦିଏ, ଆନନ୍ଦ ଦିଏ। ଶଙ୍ଖ ଯାହା ପାଖରେ ରହିବ ତା ପରିବାରର ବିପତ୍ତି ହଟିଯାଏ। ସେଇଥିପାଇଁ ପଶ୍ଚିମବଙ୍ଗ, ଓଡ଼ିଶା ଆଉ ଆସାମ ଏ ତିନୋଟି ରାଜ୍ୟରେ ବିବାହିତ ନାରୀମାନେ ଶଙ୍ଖରୁ ପ୍ରସ୍ତୁତ ହୋଇଥିବା ଶଙ୍ଖାକୁ ପରିଧାନ କରନ୍ତି, ଯେ ମୋ ସ୍ୱାମୀ, ମୋ ପରିବାର, ଏମାନଙ୍କୁ ସୁଖରେ ରଖ, ମୁଁ ସବୁକୁ ସମ୍ଭାଳି ପାରେ। ମଥା ତ ନଇଁବ ଜଣଙ୍କ ଆଗରେ, ଆଉ କା ଆଗରେ ନଇଁବ ନାହିଁ। ଦୁଃଖ ତ କହିବା ଜଣଙ୍କ ଆଗରେ, ଆଉ କା ଆଗରେ କହିବା ନାହିଁ।
Thank you so much sir, ଏତେ ସୁନ୍ଦର ସୁନ୍ଦର କଥା ଆଉ ଏତେ ସୁନ୍ଦର ଆପଣଙ୍କର ପରଫର୍ମାନ୍ସ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ମଞ୍ଚକୁ ସ୍ୱାଗତ କରିବା ସୌମ୍ୟଜିତ ପ୍ରଧାନ, ଯିଏକି ବାଲେଶ୍ୱରରୁ ଆସିଛନ୍ତି। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
କଟିରେ ସୁବର୍ଣ୍ଣ ଝୁମ୍ପା, କଟିରେ ସୁବର୍ଣ୍ଣ ଝୁମ୍ପା, ଆହା କେଡ଼େ ଠାଣିକି। ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣିକି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣିକି, ସୁବେଶର ଲାଗି ଶେଷ ଲାଗି ହୋଇ ଝିନବାସ, ସୁବେଶର ଲାଗି ଶେଷ ଲାଗି ହୋଇ ଝିନବାସ, କଟିରେ ସୁବର୍ଣ୍ଣ ଝୁମ୍ପା, କଟିରେ ସୁବର୍ଣ୍ଣ ଝୁମ୍ପା, କଟିରେ ସୁବର୍ଣ୍ଣ ଝୁମ୍ପା, ଆହା କେଡ଼େ ଠାଣିକି ସେ, ଆହା କେଡ଼େ ଠାଣିକି। ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣିକି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣିକି।
ତିନି ଲୋକ ସେବକ ପଶୁପାଳକ ତିନି ବାଡ଼େ ତିନି ଲୋକ ସେବକ ପଶୁପାଳକ ରତ୍ନ ସିଂହ ସନେ ଉଭା, ରତ୍ନ ସିଂହ ସନେ ଉଭା, ଯୋଡ଼ିବେନି ପାଣିକି ସେ ଯୋଡ଼ିବେନି ପାଣିକି, ଚନ୍ଦନ ଲାଗି ସମ ଏ ଚିନ୍ତା ଚିନ୍ତା ମଣିକି, ଚନ୍ଦନ ଲାଗି ସମୟ ଚିନ୍ତା ଚିନ୍ତା ମଣିକି, ସୁବେଶର ଲାଗି ଶେଷ ଲାଗି ହୋଇ ଝିନବାସ, ସୁବେଶର ଲାଗି ଶେଷ ଲାଗି ହୋଇ ଝିନବାସ, କଟିରେ ସୁବର୍ଣ୍ଣ ଝୁମ୍ପା, କଟିରେ ସୁବର୍ଣ୍ଣ ଝୁମ୍ପା, କଟିରେ ସୁବର୍ଣ୍ଣ ଝୁମ୍ପା, ଆହା କେଡ଼େ ଠାଣିକି ସେ, ଆହା କେଡ଼େ ଠାଣିକି, ଚନ୍ଦନ ଲାଗି ସମୟ ଚିନ୍ତା ଚିନ୍ତା ମଣିକି, ଚନ୍ଦନ ଲାଗି ସମୟ ଚିନ୍ତା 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 ମଣିକି।
ମ୍ୟାଡ଼ାମକୁ ପଚାରିବା କେମିତି ଲାଗିଲା। ମ୍ୟାଡ଼ାମ, କେମିତି ଲାଗିଲା ଆପଣଙ୍କୁ?
ଜବାବ ନାହିଁ କିଛି, ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ।
କ'ଣ କରୁଛ ସୌମ୍ୟଜିତ ତମେ ବର୍ତ୍ତମାନ?
ମୁଁ ଏବେ ମୋ ଫାର୍ମାସି ପାଠପଢ଼ା ଶେଷ ହେଲା, ତା ସହିତ ମୁଁ ଗୀତ ବି ଗାଏ, ପ୍ରୋଗ୍ରାମ୍ କରେ, ଏମିତି ଗୀତ ବି ଗାଏ।
ଆଚ୍ଛା, ଗୀତ ଶିଖୁଛ ବର୍ତ୍ତମାନ ନା ନାହିଁ?
ଏବେ ଶିଖୁନାହିଁ, କିନ୍ତୁ ମୁଁ ଶିଖିଛି ହିନ୍ଦୁସ୍ତାନୀ।
ଓଡ଼ିଶୀ, ଖାଲି ଓଡ଼ିଶୀ ଶିଖୁଛ?
ନାଇଁ, ମୁଁ ହିନ୍ଦୁସ୍ତାନୀ ଭୋକାଲ ଶିଖିଛି।
ନାଇଁ, ହିନ୍ଦୁସ୍ତାନୀ ଭୋକାଲ ଶିଖୁଛ। ଓଡ଼ିଶୀ ବହୁତ ବଢ଼ିଆ ଗାଇଲେ। ଏଇଟା କାହାକୁ ଫଲୋ କଲ ତୁମେ?
ଆକ୍ଚୁଆଲି ଆମ ମାନେ ମୁଁ ଜଳେଶ୍ୱର ବିଲଙ୍ଗ କରେ, ତ ସେଠି ପ୍ରୋଗ୍ରାମ୍ ପାଇଁ ଯେମିତି ଗୁରୁ ରାମହରି ଦାସ, ଗୁରୁ ବିଜୟ ଜେନା, ତାପରେ ମୋର ଜଣେ ଭାଇ ହୁଅନ୍ତି।
ହଁ, ଏଇଟା ବିଜୟ ଜେନାଙ୍କର ଇଏ ଭଳିଆ ଲାଗିଲା ଷ୍ଟାଇଲ୍ ବୋଲି ମୁଁ ପଚାରିଲି ତମକୁ।
ଆଜ୍ଞା,
ଆଉ ଏଇଠି ଗୋଟେ ଦର୍ଶକ ବନ୍ଧୁମାନଙ୍କୁ ମୁଁ କହିବି, ଆଜି ମୁଁ ବିଭୁ ପ୍ରସାଦ ଡାକିବିନି, ଆଜି ମୁଁ ସୋନୁ ଡାକିବି, ଡାକ ନା ସୋନୁ ଡାକିବି। ଅତି ଆପଣାର ଲାଗିଲା ମୋତେ ବର୍ତ୍ତମାନ। ଆଉ ରାଧାକାନ୍ତ ନନ୍ଦଙ୍କ ପୁଅ କହିବିନି, ହରିବୋଲଙ୍କର ପୁଅ ବୋଲି କହିବି। ମାନେ ତାଙ୍କୁ ଗୋଟେ ଧନ୍ୟବାଦ ଦେବ, ସେ କ'ଣ ବଜେଇଲା, ମାନେ ଆଖି ଗୋଟେ ଆଡ଼େ ତମ ପାଖକୁ ଯାଉଥିଲା, ଗୋଟେ ଆଡ଼େ ତା ପାଖକୁ ଯାଉଥିଲା। ଏକ୍ସଲେଣ୍ଟ ବଜେଇଲା।
ଧନ୍ୟବାଦ, ଧନ୍ୟବାଦ,
ଧନ୍ୟବାଦ ତତେ ସୋନୁ, ଜଗନ୍ନାଥ ତତେ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ। ଆଜି ତୁ ବି କହୁଛି ସିଏ ମୋର ପୁଅ ଭଳିଆ, ତେଣୁ କେହି ଦର୍ଶକ ବନ୍ଧୁମାନେ ଖରାପ ଭାବିବେନି, ଅତି ଆପଣାର ସିଏ ମୋର। ଆଉ ତମେ ବହୁତ ବଢ଼ିଆ ଗାଇଲ ସତରେ, ମାନେ ଦିଲଖୁସ କରିଦେଲ, ବହୁତ ଭଲ ଲାଗିଲା।
ଧନ୍ୟବାଦ ମ୍ୟାଡ଼ାମ, ଧନ୍ୟବାଦ,
Thank you, thank you madam. Shashwat sir.
ଗୋଟେ ପରଫର୍ମର ପାଇଁ ଯେତେବେଳେ ସେମାନେ ଲାଇଭ୍ ପରଫର୍ମ କରିଥାନ୍ତି, ଯେହେତୁ ଆମେମାନେ ବହୁତ ସମୟରେ ଲାଇଭ୍ ପରଫର୍ମ କରୁ, ସଙ୍ଗତଟା ବହୁତ ଜରୁରୀ। ଆଉ ଯେତେବେଳେ ତମେ ପରଫର୍ମ କରୁଥିଲ, ତମର ଲୁକ୍ଟା ଯେତେବେଳେ ସିଫ୍ଟ ହେଉଥିଲା ମ୍ୟୁଜିସିଆନ୍ ସାର୍ମାନଙ୍କ ପାଖକୁ, and the way you both connected each other, ମାନେ ମୋତେ ଦେଖିବା ପାଇଁ ବେଶୀ ଖୁସି ଲାଗୁଥିଲା ଯେ ତମେ ସେ ତାଳଟା ବୁଝିପାରୁଛ ଆଉ ସେ କଟ୍ଟା ସେ ଜାଣିଛନ୍ତି ଯେ କେଉଁ କଟ୍ରେ ତମର ଦେବାର ଅଛି। ଆଣ୍ଡ ସ୍ପେଶାଲି ଯେତେବେଳେ ଅନ୍ତରା ଆରମ୍ଭ କଲ, ଓ ବ୍ୟୁଟିଫୁଲ୍ ମ୍ୟାଜିକାଲ ମୋମେଣ୍ଟ, ମାନେ ଲାଗୁଥିଲା ଯେ ତମର ସୁର ନା ତାଙ୍କ ପାଇଁ ଆଉ ଟିକେ ଅଲଗା ପ୍ରକାର ଚଢୁଥିଲା ପୁରା, ମାନେ ମଜା ଆସିଗଲା ପୁରା।
ଧନ୍ୟବାଦ ସାର୍, ଧନ୍ୟବାଦ।
ମାନେ ଧୀରେ ଧୀରେ ସେ ମୋତେ ଅପା ବଢ଼ିଆ ଗାଉଛି, ବଢ଼ିଆ ଗାଉଛି ବୋଲି ମୋତେ କହୁଥିଲେ।
ୟା, because ମୁଁ ବସି ପାରୁନଥିଲି, because you are magical, ମାନେ ତମେ ଏଞ୍ଜେଲ ପୁରା, ମ୍ୟୁଜିକାଲ ଏଞ୍ଜେଲ ତମେ, ମାନେ ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ,
Please keep on practicing.
ଧନ୍ୟବାଦ।
Thank you, thank you sir. Sharan sir.
Soumyajit, ତମ କଣ୍ଠରେ ଯେତିକି ସୌମ୍ୟପଣ ସେତିକି ସୁନ୍ଦରତା।
ଆଜ୍ଞା ସାର୍,
ଆମେ ତିନି ଜଣ ପୂର୍ଣ୍ଣତ ଭାବ ବିଭୋର ହେଇଯାଇଥିଲୁ। ଆଉ ବାକି ତମର ଆଉ ସୋନୁଙ୍କର ଯୋଉ ଯୁଗଳବନ୍ଦୀ, ସୋନୁଙ୍କର ତବଲା ତ ଆଜି ତାଙ୍କ ଫୁଲଫୁଲିଆ ସାର୍ଟ ଭଳିଆ ଫୁଲ ଭଳିଆ ଚାଲିଲା।
ଧନ୍ୟବାଦ ସାର୍।
ଯେତିକି କୋମଳ ସେତିକି ଦୀର୍ଘ, ବଢ଼ିଆ। ଆଉ ବାକି ତମେ ଆସିଛ ଜଳେଶ୍ୱରରୁ, ଏମିତି ପ୍ରାଚୀନ ଗୀତର ଯେତେ ଗୀତିକାର ଅଛନ୍ତି, ଯେତେ କବି ଅଛନ୍ତି, ତା ଭିତରେ ଜଣେ ଶ୍ରେଷ୍ଠ କବି, ତାଙ୍କ ଘର ବି ଜଳେଶ୍ୱର, ଜାଣିଛ?
ଆଜ୍ଞା, ଆଜ୍ଞା,
ଭକ୍ତ କବି ଦୀନକୃଷ୍ଣ, ରସକଲ୍ଲୋଳର କାବ୍ୟକାର।
ଆଜ୍ଞା।
ଜନ୍ମ ହେଇଥିଲେ ଜଳେଶ୍ୱରରେ ଏବଂ ତାଙ୍କ ଅନ୍ତିମ ଜୀବନ ବିତିଲା ଢେଙ୍କାନାଳ ଆଉ ଅନୁଗୁଳ ଜିଲ୍ଲାର ସୀମା ଏକଘରିଆ ଗାଁ, ଗୋଟିଏ ବରଗଛର କୋରଡ଼ ଭିତରେ ରହିଲେ। ସେତେବେଳୁ କୁଷ୍ଠ ହେଇଯାଇଛି। ଏବେ ବି ତାଙ୍କର ବିଶାଳ ଶ୍ରୀକ୍ଷେତ୍ର ଅଛି। କିନ୍ତୁ ଜଳେଶ୍ୱରବାସୀ ଜନ୍ମ ଦେଲେ ଦୀନକୃଷ୍ଣଙ୍କୁ। ଦୀନକୃଷ୍ଣ ଯେଉଁଠି ତିରୋଧାନ କଲେ, ଜଳେଶ୍ୱରବାସୀ କି ଅନୁରୋଧ କରିବୁ ଆପଣଙ୍କ ଭୂମିର ପ୍ରତିଭାଙ୍କୁ ଥରେ ଦର୍ଶନ କରିବାକୁ ଯାଆନ୍ତୁ ଏକଘରିଆର ଶ୍ରୀକ୍ଷେତ୍ରକୁ। ଜଳେଶ୍ୱରବାସୀ ଆହୁରି ଗର୍ବ କରିବେ, ଦୀନକୃଷ୍ଣ ଉପରେ ଥାଇ ଆହୁରି ଆଶିଷ ଢାଳିବେ। ଜଳେଶ୍ୱରରେ ତମ ଭଳି ଆହୁରି ହଜାର ପ୍ରତିଭା ସୃଷ୍ଟି ହେବେ, ଯେଉଁମାନେ ପ୍ରାଚୀନ ଭଜନକୁ ବଞ୍ଚେଇ ରଖିବେ। ବଢ଼ିଆ, ସବୁ ବଢ଼ିଆର ବଢ଼ିଆ।
Thank you, thank you sir, ବହୁତ ସୁନ୍ଦର ଥିଲା। ଆସନ ଗ୍ରହଣ କର। ଚାଲନ୍ତୁ ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ସୁଶ୍ରୀ ପ୍ରିୟା ମିଶ୍ର, ଯିଏକି ରାଉରକେଲାରୁ ଆସିଛନ୍ତି।
ସଜା ସଜାଲୁ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୁ ସଖୀ ନାଟ ମଣ୍ଡପ ସଜା। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ରତ୍ନ ପଲଙ୍କେ ଦେଖିବ, ରତ୍ନ ପଲଙ୍କେ ଦେଖିବ କାଳିଆ ରାଜା। ସଜା ସଜାଲୁ ସଖୀ ନାଟ ମଣ୍ଡପ ସଜା। ମୁଁ ପ୍ରେମ ଚନ୍ଦନ ବୋଳି କଳା ଶ୍ରୀଅଙ୍ଗରେ ଉଜାଗର ରହିବି ମୁଁ ବିରତି ଯୋଗରେ। ଦେହ କରି ଦେବଦାସୀ, ଦେହ କରି ଦେବଦାସୀ, ମନ କରି ରାଧା। ପ୍ରାଣ ଚାତକୀ ପିଇବ ଜଗା ପ୍ରୀତି ସୁଧା। ପ୍ରଣୟ ନୁହେଁ ସଖୀ, ପ୍ରଣୟ ନୁହେଁ ସଖୀ, ଏ ତ ମୋ ପୂଜା। ସଜା ସଜାଲୁ ସଖୀ ନାଟ ମଣ୍ଡପ ସଜା। ମିଶିବ ଯେବେ ଆଖି ଚକା ନୟନରେ, ଶୁଭିବ ମୋହନ ବଂଶୀ ଏ ଦୁଇ କାନରେ। ଅଙ୍କ ପଲଙ୍କରେ ଶୋଇ, ଅଙ୍କ ପଲଙ୍କରେ ଶୋଇ ଦେଖିବି ସପନ। ଆତ୍ମା ପରମ ଆତ୍ମାରେ ସେ ହୋଇଯିବ ଲୀନ। ମନ ମୋହି ନବ ଆଜି।
ଇସ୍, ଭାରି ସୁନ୍ଦର ଦେଖାଉଛ। ସାର୍, ଆପଣଙ୍କୁ କେମିତି ଲାଗିଲା ଶାଶ୍ୱତ ସାର୍?
ସୁଶ୍ରୀ ପ୍ରିୟା, ତମେ ରାଉରକେଲାରୁ ଆସିଛ?
ଆଜ୍ଞା।
ଆଚ୍ଛା, ଡାନ୍ସ ଶିଖୁଛ?
ମୁଁ ଏଇଆ କହିବି ଯେ ତମେ ଗୋଟେ ପୁରା ଟ୍ରେନ୍ ଡାନ୍ସର ଭଳିଆ ପରଫର୍ମ କଲ।
Thank you sir.
ବହୁତ ହି ଭଲ। ତମର ଆଙ୍ଗିକ ବାଚିକ ଯେତିକି ଏଲିମେଣ୍ଟସ୍ ରହିବା କଥା ଡାନ୍ସରେ, ସବୁତକ ପୁରା ତିଆରି ହେଇସାରିଛି ଆଣ୍ଡ ବହୁତ ପ୍ରଫେସନାଲ ବିହେଭ୍ କରୁଥିଲ ମାନେ ମଞ୍ଚରେ ପରଫର୍ମ କଲା ବେଳକୁ।
Thank you sir.
କିନ୍ତୁ ମାମା, ମୁଁ କହିବି ତମେ ସେଣ୍ଟର ଓରିଏଣ୍ଟେଡ୍ ହବ, କାରଣ ସେଣ୍ଟରରେ ଯେଉଁ ଗ୍ରାଭିଟି ପଏଣ୍ଟ ଥାଏ ନା, ଯେଉଁମାନେ ସେଣ୍ଟରରେ ପରଫର୍ମ କରନ୍ତି ତାଙ୍କୁ ବେଶୀ ଏନର୍ଜି ମିଳେ। ତମେ ନା ଟିକେ ଷ୍ଟେଜ୍ରୁ ସାଇଡ଼୍ରେ ପରଫର୍ମ କଲ।
ଆଜ୍ଞା ସାର୍।
ଠିକ୍ ଅଛି, ସେଇଟା ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ମୁଁ କରେକ୍ସନ୍ କରିବି, ନାଚରେ ନା ସବୁବେଳେ ନା ଏଇ ଯେଉଁ ଲାଇନ୍ଟା ଅଛି ନା, ଚେଷ୍ଟ ଲାଇନ୍ଟା, ୟାକୁ ଷ୍ଟ୍ରେଟ୍ ରଖିବ ସବୁବେଳେ। କାନ୍ଧ ଯଦି ଉଠିଲା ନା ନାଚରେ ନା, ଦେଖଣାହାରୀକୁ ଭଲ ଲାଗିବନି। ଅଡ଼ିଏନ୍ସ ପଏଣ୍ଟ ଅଫ୍ ଭ୍ୟୁରେ ସବୁବେଳେ କାନ୍ଧଟାକୁ ଷ୍ଟ୍ରେଟ୍ ରଖିବ ଆଣ୍ଡ ପରଫର୍ମ କରିବ। ଦେଖିବ ତମ ନାଚଟା ଆଉ ଟିକେ ବାଲାନ୍ସ ହେଇଯିବ, ମ୍ୟାଚୁରିଟି ଆସିଯିବ। Okay, God bless you.
Thank you sir.
Sharan sir.
ଆଜି କ'ଣ ହେଇଛି କେଜାଣି, ପ୍ରଥମ ଗୀତ ଚମତ୍କାର, ପ୍ରଥମ ନୃତ୍ୟ ବି ଚମତ୍କାର।
Thank you sir.
ମୋର ପୁଣି 90 ଦଶକ ମନେ ପଡ଼ୁଛି, ସଚିନ ଆଉ ଦ୍ରାବିଡ଼ ଗୋଟେ ଷ୍ଟାଡିୟମରେ, ଜଣେ ଏପଟେ ଜଣେ ସେପଟେ, ନିରୋଳା ପାହାର। ଆଜି ସତରେ ମନ ପୁରା ତୃପ୍ତ ହେଇଗଲା, ଆନନ୍ଦମୟ ହେଇଗଲା।
Thank you sir.
ରାଉରକେଲାରେ ଝିଅ ବଢ଼ିଆ ନାଚିଲ, ବଢ଼ିଆ। ମୋତେ ବେଶୀ ଭଲ ଲାଗିଲା ତମ ମୁଖଭଙ୍ଗୀ, ତମ ଅଭିନୟ, ତମ ରିଆକ୍ସନ୍ ଗୁଡ଼ାକ। ସାମ୍ନାରେ କିଛି ଘଟୁଛି ଆଉ ମଝିରେ ଗୋଟେ ଦୁଃଖର ଭାବକୁ ପ୍ରକାଶ କରୁଥିଲ, ଏତେ ନିଟ୍, ଏତେ କ୍ଲିନ୍, ସବୁକିଛି ବୁଝି ହେଇଯାଉଥିଲା।
Thank you sir.
Thank you sir. Geeta madam.
Sushri Priya,
ଆଜ୍ଞା ମ୍ୟାମ୍।
ଏତେ ସୁନ୍ଦର କେମିତି ନାଚୁଛ ମ? ଏତେ ସୁନ୍ଦର କେମିତି ହେଇଛ? କୋଉ କ୍ଲାସ୍ରେ ପଢୁଛ ମାମା?
7।
ସେଭେନ୍ଥରେ ପଢୁଛ? ସପ୍ତମ ଶ୍ରେଣୀରେ ପାଠ ପଢ଼ିକି ଏତେ କଲଣି, ଆଉ ଟିକେ ବଡ଼ ହେଲେ ଆଉ କ'ଣ ନ କରିବ ତମେ? ପ୍ରକୃତରେ ତମ ଅଭିନୟ ମାନେ ଏତେ ବଢ଼ିଆ ଲାଗିଲା, ଚମତ୍କାର ତମ ଅଭିନୟ। ଆଉ ଟିକେ ତମ ସାଙ୍ଗରେ ଯଦି ଆମର ଶାଶ୍ୱତ ବାବୁ ମିଶିଯିବେ ନା, କେମିତି ଲାଗିବ?
ବାह,
ଡାକିବା ଟିକେ ତାଙ୍କୁ, ତମ ସାଙ୍ଗ ପାଖକୁ ଯିବେ ନା? ତମେ କିଛି କହୁନ, ଡାକୁନ ଟିକେ ସେ ମାଇକ୍ରୋଫୋନରେ ଶାଶ୍ୱତ ସାର୍ ଆସନ୍ତୁ ବୋଲି।
ଡାକ ଡାକ
ସାର୍ ଆସନ୍ତୁ।
ପ୍ଲିଜ। ଶାଶ୍ୱତ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି।
ସଜା ସଜାଲୁ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୁ ସଖୀ ନାଟ ମଣ୍ଡପ ସଜା। ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ, ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ, ରତ୍ନ ପଲଙ୍କେ ଦେଖିବ, ଆ ରତ୍ନ ପଲଙ୍କେ ଦେଖିବ କାଳିଆ ରାଜା। ସଜା ସଜାଲୁ ସଖୀ ନାଟ ମଣ୍ଡପ ସଜା।
ୱାଓ, ନାଟ ମଣ୍ଡପ ସଜା ହେଇଗଲା। Thank you so much sir, thank you. ବହୁତ ବଢ଼ିଆ ଲାଗିଲା। ଆଉ ପିଲାମାନେ ମାନେ ମନ ଶାନ୍ତି ଆଉ ବିଲକୁଲ ଲକି ଆମେ କି ଏଇଠି ବାର ବାର କି ଆମେ ଶାଶ୍ୱତ ସାର୍ଙ୍କୁ ମଞ୍ଚରେ ପାଉଛୁ, ତା ବି ଭଲ ଭଲ କମେଣ୍ଟ ଆଉ ଏତେ ସୁନ୍ଦର ଡାନ୍ସ ବି ଦେଖୁଛୁ। Thank you sir, thank you so much. Madam, ଆପଣ ଏବେ ମନରେ ଆସୁଛି କି ଶାଶ୍ୱତ ସାର୍ ଏବେ କୋଉ ମାଟିରେ ଗଢ଼ା ତାଙ୍କୁ ପଚାରୁଥିଲେ?
ମୁଁ ପା କହୁଥିଲି, ଅଫ୍ ସ୍କ୍ରିନ୍ରେ କହୁଥିଲି, ତମେ ଶୁଣିଦେଲ। ମାନେ କୋଉ ମାଟିରେ ଗଢ଼ା ବୋଲି ତାକୁ ପଚାରୁଥିଲି।
ହଁ, ଗଢ଼ା
ମାନେ ଇନଷ୍ଟାଣ୍ଟ ଫୁଡ୍ ଯୋଉ କହନ୍ତିନି, ଆମେ କହିଦେଲୁ ହଠାତ୍ ଗୋଟେ ମୁଣ୍ଡରେ କିଛି ନ ଜାଣିକି ଯାଇକି ନାଚିଦେବା କେତେ କଷ୍ଟ କହିଲ।
କେତେ କଷ୍ଟ,
ମାନେ ସେତିକି ଟ୍ୟାଲେଣ୍ଟ ନଥିଲେ ଜଣେ ନାଚିପାରିବ ଯାଇକି ମଞ୍ଚରେ?
ଆଉ ତାଙ୍କ ସହିତ ପୁଣି କୋଅର୍ଡିନେଟ୍ କରିବା କି ସେ ବିଲକୁଲ ନୂଆ ତାଙ୍କ ପାଇଁ।
ହଁ, ସିଏ ବି ତା ସାଙ୍ଗରେ ତାଳ ଦେଇକି ନାଚିଛି ଦି ଜଣ ଯାକ।
ୱାଓ, କି ଯୁଗଲବନ୍ଦୀ, ବହୁତ ବଢିଆ ଥିଲା।
ବାহ, ବ୍ୟୁଟିଫୁଲ।
ଆସନ ଗ୍ରହଣ କରନ୍ତୁ। ଚାଲନ୍ତୁ ମଞ୍ଚକୁ ସ୍ୱାଗତ କରିବା ସାଇ ଅର୍ପିତ ନନ୍ଦ, ଯିଏକି କଟକରୁ ଆସିଛନ୍ତି। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
अथ रावणविरचित शिवताण्डवस्तोत्रम्। ॐ जटाटवी गलज्जलप्रवाहपावितस्थले गलेवलं व्यलम्बिताम्बुजङ्गतुङ्गमालिकं डमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिवः शिवम्। जटाकटाह सभ्रम भ्रमन्निलिम्प निर्झरी विलोलवीचि वल्लरी विराजमानमूर्धनि धगद्धगद्धगज्ज्वलल्ललाटपट्टपावके किशोरचन्द्रशेखरे रतिप्रतिक्षणं मम।
धराधरेन्द्र नन्दिनी विलास बन्धु बन्धुर स्फुरदृगन्त सन्तति प्रमोदमान मानसे कृपाकटाक्ष धोरणी निरुद्ध दुर्धरापदि क्वचिद्दिगम्बरे मनो विनोदमेतु वस्तुनि। जटाभुजङ्गपिङ्गलस्फुरत्फणामणिप्रभा कदम्ब कुङ्कुमद्रव प्रलिप्त दिग्वधूमुखे मदान्धसिन्धुरस्फुरत्वगुत्तरीय मेदुरे मनोविनोदमद्भुतं बिभर्तु भूतवर्तरि।
ସାଇ, ପଚାରିବା ଜଜେସ୍ ମାନଙ୍କୁ। ମ୍ୟାଡାମ, କେମିତି ଲାଗିଲା ଆପଣଙ୍କୁ?
ସାଇ ଅର୍ପିତ, ଏତେ କଳା ସବୁ ଅଛି, ତମେ କାହିଁକି ଶ୍ଲୋକଟାକୁ ଖାଲି ବାଛିଲ?
ଆଜ୍ଞା ମ୍ୟାମ୍, ନମସ୍କାର। ମ୍ୟାମ୍, ମୋତେ ପିଲାଦିନୁ ଶ୍ଲୋକ, ସ୍ତୁତି, ଅଷ୍ଟକମ୍, ସ୍ତୋତ୍ରମ୍ ଏଗୁଡ଼ା ସବୁ ପଢ଼ିବା ବୁଝିବାକୁ ଭଲ ଲାଗେ।
ଜଣାପଡ଼ୁଛି। ଆଉ ଭାଗବତ ବି ପଢ଼?
ମ୍ୟାମ୍, ପଢ଼େ, କିନ୍ତୁ ଏବେ ଇନିସିଆଲି ଷ୍ଟାର୍ଟ କରିଛି।
ଗୀତା ଭାଗବତ କିଛି ପଢ଼ନି?
ଗୀତା ପଢ଼େ ଡେଲି।
ଗୀତା ପଢ଼। ଗୀତା ଶ୍ଲୋକ କିଛି ଜାଣିଛ?
ଆଜ୍ଞା।
କହିଲ ଗୋଟେ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁଯୁତ୍ସବ ମାମକା ପାଣ୍ଡବାତ୍ସୈବ କିମତ୍ କୁର୍ବତ ସଞ୍ଜୟ।
ହଁ, ବଢ଼ିଆ। ବାକି ଯେତେବେଳେ ଶ୍ଲୋକଟା ଆଗ ଶିବଙ୍କର ଯେଉଁ ସ୍ତୋତ୍ରଟା ପଢ଼ିଲନି, ବେଳେବେଳେ ତୁମେ ଖାଲି ବ୍ରିଦଲେସ୍ ହେଇଯାଉଛ ଟିକେ, ସେଇଟାକୁ ବଢ଼େଇବ ହେଲା। ଖାଇ ପିଇକି ଟିକେ ତନ୍ଦୁରୁସ୍ତ ହେଇକିରି ସେଇଟାକୁ ବଢ଼େଇବ ଟିକେ ହେଲା। All the best.
Thank you. Shashwat sir.
Sai Arpit,
Sir ନମସ୍କାର।
ତମ ସହିତ କଥା ହେଲା ଆଗରୁ ମୁଁ ତମ ମାଆଙ୍କୁ ଟିକେ ମଞ୍ଚକୁ ଡାକିବା ପାଇଁ ଚାହୁଁଛି, ଡାକିପାରିବା?
ନିହାତି ଭାବରେ।
ଆଜ୍ଞା।
ୟେସ୍।
ସାଇଙ୍କ ମାଙ୍କୁ ମୁଁ ଅନୁରୋଧ କରିବି ସେ ଟିକେ ମଞ୍ଚକୁ ଆସିବେ।
ନମସ୍କାର ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ନମସ୍କାର ସାର୍। ମୋ ନାଁ ସମାପ୍ତିକା ନନ୍ଦ।
ଏତେ ବଡ଼ ସଂସାର, କେମିତି ଆଗକୁ ସଂସାର ରଥ ଚାଲିଛି ଆପଣଙ୍କର?
ସମସ୍ତ
ପଚାରିବାର ରିଜନ୍ ଅଛି ମ୍ୟାଡ଼ାମ, ମୁଁ ଜାଣିଛି ବୋଲି ମୁଁ ପଚାରୁଛି ଆପଣଙ୍କୁ, କେମିତି ସବୁ ଚାଲିଛି
ଗଡ୍ ଗିଫ୍ଟ ସାର୍। ମୋତେ ଭଗବାନ ସେତିକି ଶକ୍ତି ଦେଇଛନ୍ତି ସବୁ ଜିନିଷକୁ ସାମ୍ନା କରିବାର। ପ୍ରଥମେ ସ୍ୱାମୀକି ହରେଇ, ଶାଶୁ ଶ୍ୱଶୁରକୁ ହରେଇ, ଝିଅକୁ ହରେଇ, ବର୍ତ୍ତମାନ ଏ ପୁଅକୁ କେମିତି ମଣିଷ କରିବାର ଭଗବାନଙ୍କୁ ଖାଲି ପ୍ରାର୍ଥନା କରି ଚାଲିଛି, କିନ୍ତୁ ମୋତେ ସୁସ୍ଥ ରଖନ୍ତୁ ପିଲାଟିକୁ ମଣିଷ କରିବା ପାଇଁ। ଆଉ ଜୀବନରେ କିଛି ଆଶା ରଖିନି।
ମ୍ୟାଡ଼ାମ? ମ୍ୟାଡ଼ାମ, ମୋ ପାଖରେ ଖବର ଥିଲା ଯେ ସାର୍ ଚାଲିଗଲେ କୋଭିଡ଼ ସମୟରେ, ବଡ଼ ଝିଅ ଚାଲିଗଲା ଆପଣଙ୍କର, ବଟ୍ ଏତେ ବଡ଼ ବଡ଼ ବିପତ୍ତିରେ ବି ଆପଣ ତାକୁ ଧୈର୍ଯ୍ୟ ଦେଇକି ଏଠିକୁ ଆଣିଛନ୍ତି। ସେ ଦଶମ ପାସ୍ କରିଛି ଅବିକା। ମୁଁ ଶୁଣିଲି, ତାକୁ ପଚାରିଲି ବ୍ୟାକ୍ ଷ୍ଟେଜ୍ରେ ଯେ ତୁ କ'ଣ କରିବୁ? ସେ କହିଲା ସାର୍ ଆମେ ଗଞ୍ଜାମ ପଳେଇବୁ କହିଲା। ମୁଁ କହିଲି କାହିଁକି, ତୁ ବା କଟକରେ ରହୁଛୁ? କହିଲା ନା ସାର୍, ମା ଚାହୁଁଛନ୍ତି ଆମେ ଗଞ୍ଜାମ ଫେରିଯିବୁ, ଗଞ୍ଜାମରେ ମୁଁ ପଢ଼ିବି। ତାପରେ ତା ସହ କଥା ହେଲା ପରେ ଏତେ ଦୃଢ଼ ହିସାବରେ ସେ ଆପଣଙ୍କୁ ଭଲ ପାଏ ଓ ଆପଣଙ୍କ ବିଷୟରେ କହିଲା ଯେ ମୋ ମା ହେଉଛନ୍ତି ମୋର ସୁପର ହିରୋ, ବାପାଙ୍କୁ ହରେଇକି ଭଉଣୀକୁ ହରେଇକି ବି ମୋତେ ଧୈର୍ଯ୍ୟ ଧରିକି ମଣିଷ କରିବେ ବୋଲି ଆଶା ବିଶ୍ୱାସ କରିଛନ୍ତି। ମୋ ଆଖିରୁ ପାଣି ବାହାରି ପଡ଼ିଲା। କେତେ ଯେ ଭଗବାନ ଆପଣଙ୍କୁ ପରୀକ୍ଷା ଦେଇଛନ୍ତି। ଆପଣ ହେଉଛନ୍ତି ସୁପର ମମ୍, ଆପଣ ହିଁ ହେଉଛନ୍ତି ସେଇ ମା ଯିଏକି ସଂସାର ବଢ଼େଇବା ଜାଣିଛି, ଆଗକୁ ନେବା ଜାଣିଛି ଏବଂ ସମସ୍ତଙ୍କୁ ଭଲ ପାଇବା ଦେବା ଶିଖିଛି। ଆଉ ଏଇଭଳିଆ ଶକ୍ତି ଆପଣଙ୍କୁ ଦେଇଛନ୍ତି, ସେଇଥିପାଇଁ ସାଇ ଅର୍ପିତ ଭଳିଆ ଆପଣ ପୁଅ ପାଇଛନ୍ତି। ସେ ଆପଣଙ୍କର ହିରୋ ପରା। ସବୁ ରୂପରେ ଆପଣ ତାକୁ ଦେଖିବାକୁ ପାଇବେ ନିଶ୍ଚିନ୍ତ ଭାବରେ। ଆପଣ ତାକୁ ଗଢ଼ନ୍ତୁ, ଯେତେବେଳେ ଯେଉଁ ସମୟରେ ଯେକୌଣସି ପରିପ୍ରେକ୍ଷୀରେ ଯଦି ଆପଣଙ୍କୁ ଲାଗିବ ମୋର ଗୋଟେ ଭାଇ ଅଛି, ମୋତେ ଭାଇ କରିବେ, ଯାହା ସାହାଯ୍ୟ ଦରକାର ଯେଉଁ ସମୟରେ ଯେତେବେଳେ ବି ମୁଁ ଆପଣଙ୍କ ପାଖରେ ନିଶ୍ଚୟ ଛିଡ଼ା ହେବି।
ଧନ୍ୟବାଦ ସାର୍, ଅଶେଷ ଅଶେଷ ଧନ୍ୟବାଦ।
Thank you so much Shashwat sir. ମନ କଥା ଜାଣି ମଞ୍ଚକୁ ଡାକିଲେ ଆଉ ସମସ୍ତଙ୍କ ଆଖିରୁ ଲୁହ ଝରେଇଦେଲେ। ମ୍ୟାଡ଼ାମ୍, ଆପଣ କାନ୍ଦନ୍ତୁନି। ଆଉ ଯେତିକି ଷ୍ଟ୍ରଙ୍ଗ ଆପଣ ଯେତେ ବାଟ ଗଲେଣି, ଆପଣଙ୍କ ଭଳି ଷ୍ଟ୍ରଙ୍ଗ ଆଉ କେହି ହେଇପାରିବେନି। ଯିଏ ବି ଟିଭିରେ ଏବେ ଦେଖୁଥିବେ ଆପଣମାନଙ୍କୁ, ଯାହା ଜୀବନରେ ଯେତେ କଷ୍ଟ ଥିବ, ହୁଏତ ସେ ଅନେକ କିଛି ଶିଖୁଥିବେ ଆଉ ଇନ୍ସପିରେସନ୍ ପାଉଥିବେ। ଶରଣ ସାର୍।
ପ୍ରଥମରୁ ମୁଁ ସାଇଙ୍କର ଶିବ ତାଣ୍ଡବ, ରାବଣକୃତ ଶିବ ତାଣ୍ଡବ ଶୁଣୁଥିଲି ଆଉ ବିଭୋର ହେଉଥିଲି। ଯଦିଓ ସାଇ ସେତେ ତାଣ୍ଡବ ପାଇଁ ଯେଉଁ ବୀରତ୍ୱର ଆବଶ୍ୟକତା ସେଥିରେ କୋଉଠି ନା କୋଉଠି କମି ରହିଥିଲା, ଆମେ କଥା ହେଉଥିଲୁ। କିନ୍ତୁ ବଡ଼ କଥାଟି ହେଉଛି, ଏ ଦୁନିଆରେ ଅନେକ ଲୋକ ଗୋଟେ ଶିଶୁକୁ ଟଙ୍କା ପଇସା ଦେବେ, ଅନେକ ଲୋକ ଖ୍ୟାତି ଦେବେ, ଯାହା ଦିନେ ନା ଦିନେ ମଳିନ ପଡ଼ିଯିବ। ଅନେକ ଲୋକ ପରିଚୟ ପରିଚିତି ଦେବେ, ବ୍ୟାଙ୍କ ବାଲାନ୍ସ, ଗାଡ଼ି ଘୋଡ଼ା ସବୁ ଦେବେ, ସବୁ ଆସିବ ଆଉ ଚାଲିଯିବ। ମାଙ୍କୁରୁ ଧନଜନ ଯୌବନ ଗର୍ବମ ହରତି ନିମିଷେ କାଳ ସର୍ବମ। କିନ୍ତୁ ଗୋଟେ ମା ତା ପୁଅ ଭିତରେ ଯେଉଁ ସଂସ୍କାର ଭରିଥିବ, ସିଏ ଗୋଟାଏ ଜନ୍ମ ନୁହଁ, 7 ଜନ୍ମ ଯାଏଁ ତା ପୁଅ ଭିତରେ ରହିବ। ଆପଣ ତାକୁ ସଂସ୍କାର ଦେଇଛନ୍ତି, ତାକୁ ଆଧ୍ୟାତ୍ମିକ ଚେତନା ଦେଇଛନ୍ତି। ଜୀବନର ଗୋଟେ କଠୋର ଘଡ଼ିସନ୍ଧି ମୁହୂର୍ତ୍ତକୁ ଆପଣ ସାମ୍ନା କରିଛନ୍ତି। ଆପଣାର ସିନ୍ଦୁର ଯାଇଛି, ଆପଣାର ସନ୍ତତି ଯାଇଛନ୍ତି, ଗୋଟିଏ ପୁଅକୁ ଆଶ୍ରୟ କରି ବଞ୍ଚିଛନ୍ତି। ଭଗବାନଙ୍କର ସବୁଠୁ ବଡ଼ ଧାଡ଼ି ଓଡ଼ିଆ ଲୋକ କଥାରେ ସହଜରେ କହିଦିଅନ୍ତି, ରଖିଲେ ହରି ମାରେ କିଏ, ମାରିଲେ ହରି ରଖେ କିଏ। ହରି ଯାହାକୁ ରଖିବ ତାକୁ ମାରିବା ବାଲା ଦୁନିଆରେ କେହି ନାହିଁ। ହରି ଆପଣଙ୍କୁ ଏଇଥିପାଇଁ ରଖିଛି, ଆପଣ ସୁସ୍ଥ କ'ଣ ମାଗୁଛନ୍ତି? ଆପଣଙ୍କ ପୁଅ ଦୁନିଆରେ ଶ୍ରେଷ୍ଠ ନ ହେବା ଯାଏଁ ଭଗବାନ ଆପଣଙ୍କୁ ଅମରତ୍ୱ ଦେବେ, ଯଦି ତାଙ୍କର ରହିବା ସତ୍ୟ। ଆଉ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ।
ସାର୍, ଯାହାଙ୍କ ମୁଣ୍ଡରେ ମାର ହାତ ଅଛି ସେ କେବେ କୋଉଠି ହାରିବନି, ଆଉ ଆପଣଙ୍କ ପୁଅ ଶୀର୍ଷରେ ନିହାତି ପହଞ୍ଚିବ ଆପଣଙ୍କ ଆଶୀର୍ବାଦରେ। Thank you so much, thank you, thank you so much Sai, ବହୁତ ବଢ଼ିଆ ଥିଲା। ଆସନ ଗ୍ରହଣ କର। ବର୍ତ୍ତମାନ ମଞ୍ଚକୁ ଡାକିବା ଅନ୍ନପୂର୍ଣ୍ଣା ଷଡ଼ଙ୍ଗୀ, ଯିଏକି ସାଲେପୁରରୁ ଆସିଛନ୍ତି। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ମହ ମହ ମଲି ମହକିଲା ସଜନୀରେ, ମହ ମହ ମଲି ମହକିଲା, ମହ ମହ ମଲି ମହକିଲା ସଜନୀରେ, ମହ ମହ ମଲି ମହକିଲା। ମାନିନୀ ରାଧିକା ଗୁମାନ ଭାଙ୍ଗିଲା, ମାନିନୀ ରାଧିକା ଗୁମାନ ଭାଙ୍ଗିଲା, ମୋହନ ବଇଁଶୀ ବାଜିଗଲା। ମହ ମହ ମଲି ମହକିଲା ସଜନୀରେ, ମହ ମହ ମଲି ମହକିଲା। ଆହା କି ମଧୁ ମିଳନ, ହସି କୁଞ୍ଜବନ, ସତେ ଅବା ଉଇଛି ଜହ୍ନ। ଚତୁରା ଚତୁରୀ ପାଇଁ ସଞ୍ଜ ଗଲା ନଈ, ଯମୁନାରେ ଢେଉର ତାନ। ମଧୁଋତୁ ଧୀରେ ଆସି ମିଠା ମିଠା ବାସି, ମଧୁଋତୁ ଧୀରେ ଆସି ମିଠା ମିଠା ବାସି, ଗୋପନ କଥାକୁ କହିଦେଲା। ମହ ମହ ମଲି ମହକିଲା ସଜନୀରେ, ମହ ମହ ମଲି ମହକିଲା।
କେଡ଼େ ଗୁଲୁଗୁଲି ଦେଖାଉଛ, ଏଠିକି ଆସ, ବଢ଼ିଆ ନାଚିଲ। ସାର୍, ଶାଶ୍ୱତ ସାର୍, କେମିତି ଲାଗିଲା?
ଅନ୍ନପୂର୍ଣ୍ଣା, କେତେ ଟ୍ରେଡିସନାଲ ନାଁ, ମାନେ ଯାହା ହଉ ଆଜିକା ଡେଟ୍ରେ ବାପା ମା ଅନ୍ନପୂର୍ଣ୍ଣା ନାଁ ଦେଉଛନ୍ତି, ମାନେ କେତେ ବଡ଼ ଭାଗ୍ୟର କଥା।
ନମସ୍କାର ସାର୍।
ମୁଁ ଚାହୁଁଛି ଯେ ଏଭଳିଆ ଟ୍ରେଡିସନାଲ ନାଁ ଓଡ଼ିଶାରେ ସବୁ ଛୁଆମାନଙ୍କର ଭିତରେ ରହୁ। ମୁଁ ଗୋଟିଏ କଥା ତମକୁ
ନହେଲେ ଦାନା ଖାନା ମିଳିବନି ଆମକୁ।
ସେ ନାଁ ତ ଉଚ୍ଚାରଣ ହିଁ କରିହେବ ନହେଲେ ତାପରେ ଭବିଷ୍ୟତରେ। ମୁଁ ଗୋଟେ କଥା କହିବି ଅନ୍ନପୂର୍ଣ୍ଣା, ଓଡ଼ିଶୀରେ ହଉ କିମ୍ବା ଯେକୌଣସି ନୃତ୍ୟ କଳାରେ ହଉ, ଯତ ହସ୍ତ ତତ ଦୃଷ୍ଟି, ହାତ ଯୁଆଡ଼େ ଯିବ ଦୃଷ୍ଟି ବି ସିଆଡ଼େ ଯିବ। ତମେ ଯେତେବେଳେ ମୟୂର ହସ୍ତ କରୁଛ କି ଯେତେବେଳେ ବି କୌଣସି ମୁଦ୍ରାରେ କୌଣସି ବି ଭଙ୍ଗୀ କରିବା ପାଇଁ ଚେଷ୍ଟା କରୁଛ, ତମ ଦୃଷ୍ଟିଟା ସେଭଳିଆ ମୁଭ୍ କରିବା ଦରକାର। ଯଦି ହାତକୁ ଦୃଷ୍ଟିଟା ଫଲୋ ନ କରିବ ନା, ସେଇଟା ଅଖାଡ଼ ଦେଖାଯିବ, ରାଇଟ୍? ତ ତମ ଭିତରେ ଆର୍ଟ ଫର୍ମ ଅଛି, ବଟ୍ ତାକୁ ବାଲାନ୍ସ କରିବାଟା ବହୁତ ଜରୁରୀ।
ମୁଁ ଯଦି ମ୍ୟାଥମେଟିକ୍ସ ଜାଣିଛି ମାନେ ଖାଲି ଡିଷ୍ଟିଂସନ୍ ପାଇବି ତ ମାନେ ନାହିଁ ନା, ମ୍ୟାଥମେଟିକ୍ସର ପ୍ରପର ୟୁଟିଲାଇଜେସନ୍ ତ ପୁଣି ଲାଇଫ୍ରେ କରିବି ନା ନାହିଁ। ସେଇଭଳିଆ କଣ୍ଡିସନ୍ ହେଇଯାଇଛି। ତମେ ଟିକେ ଭଲସେ ପ୍ରାକ୍ଟିସ୍ କରିବ ଆଉ ନାଚଟାକୁ ବୁଝିକି ପ୍ରାକ୍ଟିସ୍ କରିବ, that is very very important. ନାଚଟା ବୁଝିଲେ ଯାଇକି ନାଚଟା ଠିକ୍ ଦେଖାଯିବ। ଠିକ୍ ଅଛି, ଗଡ୍ ବ୍ଲେସ୍ you ବେଟା।
Thank you sir, thank you so much. ଖୁବ୍ ସୁନ୍ଦର ଥିଲା, ବହୁତ ବହୁତ ଧନ୍ୟବାଦ। ଆସନ ଗ୍ରହଣ କର। ବର୍ତ୍ତମାନ ମଞ୍ଚକୁ ଆସିବେ ଅଞ୍ଜଳି ବେହେରା, ଯିଏକି ଜଗତସିଂହପୁରରୁ ଆସିଛନ୍ତି। ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ।
ସଜନୀ ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ। ସତୀ କି ବିଧି ହେଲା ବାମ, ସତୀ କି ବିଧି ହେଲା ବାମ, ସଜନୀ ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ। କାନ୍ଦି ଲୋଟେ ରାଧା ଏକା ବୃନ୍ଦାବନେ, ବିରହ ବିଦୁର କହ୍ନାଇ ବିହୁନେ। କାନ୍ଦି ଲୋଟେ ରାଧା ଏକା ବୃନ୍ଦାବନେ, ବିରହ ବିଦୁର କହ୍ନାଇ ବିହୁନେ। ଝରାଇ ଲୋତକ ବାହୁନି ସେ ନାମ, ଝରାଇ ଲୋତକ ବାହୁନି ସେ ନାମ, ସଜନୀ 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 ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ। ସତେ କି ବିଧି ହେଲା ବାମ, ସତେ କି ବିଧି ହେଲା ବାମ, ସଜନୀ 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 ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ, ଶ୍ୟାମ ସଜନୀ ରେ କାହିଁ ଗଲେ ଶ୍ୟାମ, କାହିଁ ଗଲେ ଶ୍ୟାମ, କାହିଁ ଗଲେ ଶ୍ୟାମ।
ଖୁବ୍ ସୁନ୍ଦର। ମ୍ୟାଡାମ, କେମିତି ଲାଗିଲା?
ବଢ଼ିଆ ଲାଗିଲା, କିନ୍ତୁ ଆହୁରି ବି କିଛି ରହିଗଲା। ମୋ ମନ ତ ଖାଲି ଆହୁରି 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 ଚାହିଁବ। ବେଳେବେଳେ ମୋତେ ସବୁ ଗାଳି କରୁଥିବ ତମମାନେ ନା, ମ୍ୟାଡ଼ାମ୍ ଆହୁରି ଚାହୁଁଛନ୍ତି, ଆହୁରି ଚାହୁଁଛନ୍ତି, କ'ଣ ହେବ କ'ଣ?
No madam.
ମୋର ସେମିତି ଗୋଟେ ମନ। ମୁଁ ନିଜେ ଯେତେବେଳେ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରେ ନା, ମୁଁ କେବେ ସାଟିସ୍ଫାଇଡ଼୍ ହୁଏନି ମୋ ନିଜ ଗୀତରେ, କେବେ ବି ସାଟିସ୍ଫାଇଡ଼୍ ହୁଏନି। ମୋତେ ରେକର୍ଡ଼ିଷ୍ଟ ମାନେ ଠେଲି ଠେଲି ବିଦା କରନ୍ତି, ହେ ଯା, ଆଉ ସିଙ୍ଗର ଅଛନ୍ତି ଗାଇବେ ନା, ତୁ ଖାଲି ଗାଉଥିବୁ। ନାଇଁ, ଆଉ ଟିକେ। ପୁଣି ଘରକୁ ଆସିବି, ଶୁଣିବି, ପୁଣି ଭାବି ହେ ମୁଁ କାଲି ସକାଳେ ଆଉଥରେ ଷ୍ଟୁଡ଼ିଓକୁ ଯିବି ନା, ଆଉ ଟିକେ ଏ କାମଟା ମନେ ପଡ଼ିଲା ଏଇଟା କରିବି। ମୁଁ ସେମିତି ଗୋଟେ ମାନେ ଅତୃପ୍ତ ଆତ୍ମା ଯେଉଁ କହନ୍ତିନି। ସତେ କି ବିଧି ହେଲା ବାମ, ସତେ କି ବିଧି ହେଲା ବାମ, ସଜନୀ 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 ରେ ସଜନୀ ରେ କାହିଁ ଗଲେ ଶ୍ୟାମ। ଏଇ ଯେଉଁ ଜର୍କିଂ ଜିନିଷଟା ଚାହୁଁଥିଲି ମୁଁ, ସେଇଟା ତମେ ଲାଷ୍ଟ ବୋଧେ କାଳେ କରିବ, କିନ୍ତୁ ପାଇଲିନି। ସେଇ ଜିନିଷଟା କରିବ, ଏବେ କରିବ, ଏବେ କର ସେଇ ଜିନିଷ। ସଜନୀ ରେ ସଜନୀ ରେ କାହିଁ ଗଲେ ଶ୍ୟାମ।
ସଜନୀ ରେ କାହିଁ ଗଲେ ଶ୍ୟାମ।
ଏଇ ଭାବଟା ସବୁବେଳେ ଯେତେବେଳେ ଗାଇବ ଏଇ ଭାବ, ବର୍ତ୍ତମାନ ମୁଁ ଶିଖେଇଲା ପରେ ତୁମର ଏ ଭାବଟା ଆସିଗଲା। ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସତେ କି ବିଧି ହେଲା ବାମ। ଏଇଠି ସାଙ୍ଗେ ସାଙ୍ଗେ ଅଛି ବିଧି ହେଲା ବାମ, ସତେ କି ଗାଇଲ,
ସତେ କି, ସତେ କି ବିଧି ହେଲା ବାମ, ସତେ କି।
ସତେ କି। ବାহ, ତମ ଷ୍ଟାଇଲରେ କରୁଛ, ଭଲ ଲାଗିଲା କିଛି ମୋଟାମୋଟି ମୋତେ ଭଲ ଲାଗିଲା, କିନ୍ତୁ ଆଉ ଟିକେ ଏକ୍ସଟ୍ରା କିଛି ହବ ବୋଲି ମୁଁ ଭାବିକି ତମକୁ ଟିକେ ଶିଖେଇଲି। ରାଗିନ ତ?
No, thank you.
All the best, all the best.
Thank you so much, thank you. ଖୁବ୍ ସୁନ୍ଦର ଥିଲା। ବର୍ତ୍ତମାନ ମଞ୍ଚକୁ ଆସିବେ ଲଳିତ ମୋହନ ସାହୁ, ଯିଏକି ବାଲେଶ୍ୱରରୁ ଆସିଛନ୍ତି, ତବଲା ବାଦନ କରିବେ। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ। ଖୁବ୍ ସୁନ୍ଦର ଥିଲା। ମ୍ୟାଡାମ, କ'ଣ କହିବେ?
ଲଲିତ, ଖାଲି ତବଲା ବଜାଅ?
ଆଜ୍ଞା।
ହଁ, କେଉଁ କ୍ଲାସ୍ରେ ପଢ଼ୁଛ ବାପା?
ଆଜ୍ଞା। 8।
ମୋର ଯେତିକି ସ୍ୱଳ୍ପ ଜ୍ଞାନ ତବଲାରେ, ସେ ମୋତେ ଟିକେ ଖଟକା ଲାଗିଲା, ତେଣୁ ମୁଁ ସୋନୁଠୁ ଚାହିଁବି ସୋନୁକୁ କେମିତି ଲାଗିଛି ପଚାରିବା।
ତମେ ପଚାରୁଛ କୋଉ ତାଳ ବଜାଉଥିଲ?
ତ୍ରିତାଲ ସାର୍, ତ୍ରିତାଲ ତାଲ ସାର୍।
ଯେତେବେଳେ କେତେ ମାତ୍ରା?
ସାର୍, 16 ମାତ୍ରା।
ଆଚ୍ଛା, ତମେ ନଗମା ସହିତ ପ୍ରିପେୟାର ହେଇଥିଲ ନା ଏଇଠି ଚିନ୍ତା କଲ ବଜେଇବ ବୋଲି?
ନା ସାର୍, ପ୍ରିପେୟାର ହେଇଥିଲି ସାର୍, ଶୁଣା ଯାଉନଥିଲା ସାର୍।
ତମେ ତ ଆ ସହିତ ପ୍ରିପେୟାର ହେଇଛ, ମାନେ ଇଏ ସବୁବେଳେ କନଷ୍ଟାଣ୍ଟ, ନଗମାଟା ସବୁବେଳେ କନଷ୍ଟାଣ୍ଟ, ତମେ ତାକୁ ନେଇ ବଜିବ।
ଆଜ୍ଞା।
ତମେ କେତେ ଦୂର ହଜମ କରୁଛ ତାଳଟାକୁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ, ବୁଝିପାରୁଛ ନା?
ଆଜ୍ଞା।
ତମେ ବାହାରି ଯାଉଛ, କେତେବେଳେ ଫେରି ଆସୁଛ, କେତେବେଳେ ଯାଉଛ। ତାପରେ ଯେଉଁ ସ୍ପିଡ଼ରୁ ଆରମ୍ଭ କରିବା କଥା, ତମେ ହଠାତ୍ ପୁରା ଦ୍ରୁତ ଲୟରେ ଥିଲ, ମତେ ମଧ୍ୟ ଲୟରେ ପୁରା ପଳେଇ ଆସିଲ। ପେସ୍କାଟା ଟିକେ କମ୍ ଲୟରେ ବାଜେ, ପେସ୍କାଟା ଟିକେ କମ୍ ଲୟରେ
ଆଜ୍ଞା।
ମାନେ ଓଭରଲୋଡ୍ କଲା ଭଳିଆ ଲାଗୁଥିଲା ନା, ସେ ତାଳଟାକୁ କମ୍ପ୍ଲିଟ୍ ନ କରିକି ଆଉ ଗୋଟେ ଓଭରଲୋଡ୍ କରିଲା।
ବାଜିବ। ହଁ, ଆଉ ଗୋଟେ ହଁ, ନାଇଁ, ହଁ, ସେ କମ୍ପ୍ଲିଟ୍ ହେଉନଥିଲା, ସମରେ ପହଞ୍ଚୁନଥିଲା।
ହଁ, ମୋତେ ବି ସେଇଆ ଲାଗିଲା। ହଁ ହଁ,
ଯଦି ବି ସମରେ ପହଞ୍ଚୁଥିଲା, ଗୋଡ଼େଇକି ଯାଇକି ସମରେ ପହଞ୍ଚିବା ଦରକାର। ଯଦି ଆମେ ନଗମା ସହିତ ପ୍ରିପେୟାର ହେବା, ତାର କମ୍ପ୍ଲିଟ୍ ହେବା ଦରକାର। ଆମେ ବାଣୀରେ କମ୍ପ୍ଲିଟ୍ ହେବା, ମାତ୍ରା ସହିତ ପିଇ ପିଇ 16 ମାତ୍ରା କମ୍ପ୍ଲିଟ୍ ହେଇକି 16 ମାତ୍ରା ସମ ପହଞ୍ଚିବ।
ଆଜ୍ଞା।
ଆମେ ହଠାତ୍ ଯଦି ଧନ୍ୟବାଦ ନଗମା ସହିତ, ଆମେ ନଗମା ସହିତ ପ୍ରିପେୟାର ହେଇନି, ଆମେ ହଲିବା ଖାଲି ତାଳଠୁ ବାରମ୍ବାର ହେଲେ ସମରେ ପହଞ୍ଚିବାନି, ଖାଲି କାନ ଦେଉଥିବା କେଉଁଠି ସମ ଆସିବ 16 ମାତ୍ରା, ସମ ପକେଇଦେବା ଜବରଦସ୍ତି, ଏମିତି ଜବରଦସ୍ତିଆ ଲାଗିବ, ସ୍କିପ୍ କରି ପଳେଇଗଲା ଭଳିଆ ଲାଗିବ। ଠିକ୍, ଯଦି ଆମେ ପ୍ରିପେୟାର ହେବା, ତମେ ଭଲ ବଜାଉଛ, କମ୍ପ୍ଲିଟ୍ କରିକି।
କମ୍ପ୍ଲିଟ୍ କରିବ, କମ୍ପ୍ଲିଟ୍ କରିକି ତାପରେ ଜମ୍ପ କଲେ ଟିକେ ମାନେ ମଧୁର ଲାଗିବ। ତବଲାଟା ବି ଭାରି ମଧୁର, ହାତ ତୁମର ମଧୁର ହେଇଯିବ, ଆହୁରି ହବ, ଭବିଷ୍ୟତ ତୁମର ଭାରି ବ୍ରାଇଟ୍ ଅଛି। ତୁମେ ଯଦି ଏସବୁ କଥାକୁ ଧ୍ୟାନ ଦେବ ନା, ନିଶ୍ଚୟ ଆଗକୁ ବଢ଼ିବ।
ଆଜ୍ଞା।
ହେଲା, all the best ବେଟା।
Thank you, thank you.
Thank you so much madam, thank you so much Sonu ଭାଇ। ସାର୍, ଆପଣଙ୍କୁ କେମିତି ଲାଗିଲା?
ଲଲିତ,
ଆଜ୍ଞା sir.
you are looking very smart, smart boy.
Thank you sir.
Smart boy ଯେତେବେଳେ ଗୋଟେ ତବଲା ଧରିକି ବଜାଉଛି, ମାନେ ସବୁ ଦର୍ଶକଙ୍କର ଆଖି ସେଇଠି ରହିବ। ଯେହେତୁ ସୁନ୍ଦର ଦେଖାଯାଉଛ ତମେ, ତମର କଳାଟା ବି ସେତିକି ସୁନ୍ଦର ଯଦି କରିଦେବ ନା, ଯେହେତୁ ତମେ ଟ୍ରେନିଂ ପିରିୟଡ଼ରେ ଅଛ, ଶିଖୁଛ, ତ ପ୍ରଫେସନାଲ ଟ୍ରେନିଂ ଯେତିକି ଭଲ ନେବ, ମୋତେ ଲାଗୁଛି ତମର ଟ୍ୟାଲେଣ୍ଟଟା ସେତିକି ଆଗକୁ ବଢ଼ି ବଢ଼ି ଚାଲିବ। ସାଧନା କରିଚାଲ, ସବୁବେଳେ ପ୍ରାକ୍ଟିସରେ ରୁହ। ଆଉ ତମ ବାପା ମା ତ ବହୁତ ପରିଶ୍ରମ କରୁଥିବେ ତମମାନଙ୍କ ପାଇଁ, ସୋ ସେଇଟାକୁ ବି ଗୁରୁତ୍ୱ ଟିକେ ଦବ, ଠିକ୍ ଅଛି? God bless you.
Thank you sir.
Thank you so much sir. ସମୟର ସ୍ରୋତରେ କିଏ ବା ଅଟକି ପାରିବ? ସମୟ ଯୋଉଠି ଅଟକେଇବ ଆମେ ସେଇଠି ଅଟକି ଯିବା। ହେଲେ ଏଇଠି ମତେ ସମୟ ଅଟକେଇ ସାରିଲାଣି। ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖିବାକୁ ହବ। ମୁଁ ତ ବିଦାୟ ନେଇଯିବି, ହେଲେ ବିଦାୟ ନେବା ପୂର୍ବରୁ ମଞ୍ଚରୁ ଗୋଟିଏ କଥା କହିକି ଯିବି। ଇଏ ହେଉଛି ସେଇ ମଞ୍ଚ, ପ୍ରତିଭା ଏଠି ଅଧା ନୁହେଁ, ବୟସ ଏଠି ବାଧା ନୁହେଁ। 5ରୁ 50 ସବୁ ବୟସର ପ୍ରତିଭାଙ୍କୁ ଏ ମଞ୍ଚ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କ ଭିତରେ ସେମିତି କିଛି ଅନନ୍ୟ ପ୍ରତିଭା ଅଛି, ତାହେଲେ ଆମ ସହ ଯୋଗାଯୋଗ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଦେଖା ହବ ଆଗାମୀ ଅଧ୍ୟାୟରେ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।